୨୯ରେ ପୁଣି ଆସିବେ ପ୍ରଧାନମନ୍ତ୍ରୀ। ଆସନ୍ତା ୨୯ ତାରିଖରେ ପୁଣି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ନେଇ ଓଡ଼ିଶା ବିଜେପି ନିର୍ବାଚନ ପ୍ରଭାରୀ ବିଜୟପାଲସିଂ ତୋମାର ସୂଚନା ଦେଇଛନ୍ତି। ପ୍ରଥମେ ବାଲେଶ୍ବର, ତାପରେ କେନ୍ଦ୍ରାପଡ଼ାରେ ସାଧାରଣ ସଭାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ମୋଦି। ସେପଟେ ଆସନ୍ତା ୨୫ ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପୁଣି ଓଡ଼ିଶା ଆସିବେ। ବାରିପଦା, ଚାନ୍ଦବାଲି, କୋରେଇ ଓ ନିମାପଡ଼ା ଯିବେ ଅମିତ ଶାହ। ପୁଣି ଥରେ କହି ରଖୁଛୁ, ୨୯ରେ ପୁଣି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ନେଇ ଓଡ଼ିଶା ବିଜେପି ନିର୍ବାଚନ ପ୍ରଭାରୀ ସୂଚନା ଦେଇଛନ୍ତି। ପ୍ରଥମେ ବାଲେଶ୍ବର ଓ ତାପରେ କେନ୍ଦ୍ରାପଡ଼ାରେ ସାଧାରଣ ସଭାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଆସନ୍ତା ୨୫ ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପୁଣି ଓଡ଼ିଶା ଆସିବେ। ବାରିପଦା, ଚାନ୍ଦବାଲି, କୋରେଇ ଓ ନିମାପଡ଼ା ଯିବେ ଅମିତ ଶାହ। ତେବେ ଆମେ କହିପାରିବା, ଇଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଚତୁର୍ଥ ଗସ୍ତ ରହିବ, ନିର୍ବାଚନୀ ଗସ୍ତ ରହିବ, ଯେତେବେଳେ ଓଡ଼ିଶାକୁ ଆସୁଛନ୍ତି। ଏବଂ ଏପର୍ଯ୍ୟନ୍ତ ୭ଟି ସଭା, ଦୁଇ ଦୁଇଟି ରୋଡ ଶୋ ପ୍ରଧାନମନ୍ତ୍ରୀ କରିସାରିଛନ୍ତି। ଏବେ ପୁଣି ବାଲେଶ୍ବର ଓ କେନ୍ଦ୍ରାପଡ଼ାରେ ପ୍ରଚାର କରିବେ, କିନ୍ତୁ କେତୋଟି ସଭା ହେବ, ରୋଡ ଶୋ ଅଛି ନା ନାହିଁ, ଏ ବାବଦରେ ନିଶ୍ଚିତ ଭାବେ ସ୍ପଷ୍ଟ ସୂଚନା ଆସୁନି। କିନ୍ତୁ ହଁ, ଶେଷ ପର୍ଯ୍ୟାୟର ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀ ୨୯ ତାରିଖରେ ଓଡ଼ିଶା ଆସୁଛନ୍ତି, ଯୋଉଠି ବାଲେଶ୍ୱରରେ ପ୍ରଚାର କରିବେ ଏବଂ କେନ୍ଦ୍ରାପଡ଼ାରେ ମଧ୍ୟ ପ୍ରଚାର କରିବେ।
25 तारीख को माननीय गृह मंत्री जी आ रहे हैं, उनके कार्यक्रम हैं और 29 तारीख को प्रधानमंत्री जी के कार्यक्रम होने जा रहे हैं। पहला कार्यक्रम, उनके दो कार्यक्रम होंगे, एक केंद्रपाड़ा में होगा और दूसरा बालेश्वर में।
୨୯ରେ ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମେ ବାଲେଶ୍ବର ଏବଂ ପରେ କେନ୍ଦ୍ରାପଡ଼ାରେ ପ୍ରଚାର କରିବେ ପ୍ରଧାନମନ୍ତ୍ରୀ। ସୌମ୍ୟରଞ୍ଜନ ସାହୁ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ସୌମ୍ୟରଞ୍ଜନ, ଏ ଚତୁର୍ଥ ନିର୍ବାଚନୀ ଗସ୍ତ ହେବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏବଂ ଯଦି ଦେଖିବା ୨୦୨୪ରେ ସର୍ବାଧିକ ଫୋକସରେ ରହିଛି ଭାରତୀୟ ଜନତା ପାର୍ଟିର ଓଡ଼ିଶା। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ବାବଦରେ ସବିଶେଷ ସୂଚନା କଣ? ବାଲେଶ୍ବର ଏବଂ କେନ୍ଦ୍ରାପଡ଼ାରେ କେବଳ ନିର୍ବାଚନୀ ସଭା ନା ରୋଡ ଶୋ ବି କରିପାରନ୍ତି, କେତୋଟି ସଭା କରିପାରନ୍ତି?
ଦେଖନ୍ତୁ, ଯେମିତି ଆମେ କଥା ହଉଥିଲେ ଯେ ବିଜେପି ସ୍ୱତନ୍ତ୍ର ଫୋକସ କରୁଛି ଓଡ଼ିଶାକୁ ଏବଂ ବିଶେଷ କରିକି ପ୍ରଚାର ପାଇଁ ସ୍ୱତନ୍ତ୍ର ରଣନୀତି ମଧ୍ୟ ତିଆରି କରୁଛି। ଏବଂ ଯୋଉଥିପାଇଁ ଆପଣ ଯଦି ଦେଖିବେ ଯେ ପ୍ରଧାନମନ୍ତ୍ରୀ ଚାରି ଚାରି ଥର, ଯେହେତୁ ଚାରୋଟି ପର୍ଯ୍ୟାୟ ନିର୍ବାଚନ ଅଛି ଏବଂ ଚାରି ପର୍ଯ୍ୟାୟରେ ନିର୍ବାଚନ ପୂର୍ବରୁ ଚାରିଥର ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତ କରୁଛନ୍ତି ଏବଂ
ସୌମ୍ୟରଞ୍ଜନ, ଲାଇଭ୍ ସହ ଆମେ ଆପଣଙ୍କ ସହିତ ଯୋଡ଼ି ହେଉଛୁ ଏବଂ ଇଏ ଆମେ ଯାହା ସୂଚନା ଆପଣଙ୍କୁ ଦେଇ ରଖୁଛୁ, ପୁଣି ଥରେ କହି ରଖୁଛୁ ଯେ ପ୍ରଧାନମନ୍ତ୍ରୀ ପୁଣି ଓଡ଼ିଶାକୁ ଆସୁଛନ୍ତି ଏବଂ ଇଏ ଚତୁର୍ଥ ଗସ୍ତ ହେବାକୁ ଯାଉଛି, ନିର୍ବାଚନୀ ଗସ୍ତ। ଏବଂ ଇଏ ଚତୁର୍ଥ ଗସ୍ତ ଭିତରେ କିନ୍ତୁ ଏପର୍ଯ୍ୟନ୍ତ ଯଦି ଦେଖିବା, ତିନିଟି ଗସ୍ତରେ ପ୍ରଧାନମନ୍ତ୍ରୀ ୭ଟି ସାଧାରଣ ସଭାକୁ ସମ୍ବୋଧିତ କରିଛନ୍ତି ଏବଂ ଦୁଇଟି ରୋଡ ଶୋ ମଧ୍ୟ କରିଛନ୍ତି। ଗୋଟିଏ ଭୁବନେଶ୍ୱରରେ ଏବଂ ଗୋଟିଏ ପୁରୀରେ ବିଶାଳ ରୋଡ ଶୋ ଆୟୋଜନ ହୋଇଥିଲା, ଯେଉଁଠି ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ କର୍ମକର୍ତ୍ତା ଯୋଗ ଦେଇଥିଲେ। ଏବେ ପୁଣି ବାଲେଶ୍ୱର ଓ କେନ୍ଦ୍ରାପଡ଼ାରେ କାର୍ଯ୍ୟକ୍ରମ। ସୌମ୍ୟରଞ୍ଜନ, ଅଧିକ ସୂଚନା କଣ? ବାଲେଶ୍ୱର, କେନ୍ଦ୍ରାପଡ଼ା ଯାହା କୁହାଯାଉଛି କେତୋଟି ସଭା କରାଯିବ, ରୋଡ ଶୋ ବି ଏଠାରେ ପ୍ରଧାନମନ୍ତ୍ରୀ କରିବେ କି, କଣ ସୂଚନା ଆସୁଛି? ପୁଣି ଅମିତ ଶାହ ବି ଆସୁଛନ୍ତି।
ଦେଖନ୍ତୁ, ଯାହା ସୂଚନା ରହିଛି ଯେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ପୁଣି ଥରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ଚତୁର୍ଥ ପର୍ଯ୍ୟାୟରେ ସେ ଦୁଇଟି ଜାଗାରେ ସମାବେଶ କରିବେ। ୨୯ ତାରିଖ ଦିନ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି ଏବଂ ଯାହା କାର୍ଯ୍ୟକ୍ରମ ରହିଛି ଯେ ପ୍ରଥମେ ସେ ବାଲେଶ୍ୱରରେ ଏକ ସମାବେଶରେ ଯୋଗଦେବେ ଏବଂ ପରବର୍ତ୍ତୀ ସମୟରେ କେନ୍ଦ୍ରାପଡ଼ାରେ ମଧ୍ୟ ଏକ ସମାବେଶ କରିବେ। ଏବଂ ଯେହେତୁ ଚତୁର୍ଥ ପର୍ଯ୍ୟାୟରେ ୧ ତାରିଖରେ ଏହାର ଭୋଟ ରହିଛି, ତେଣୁ ତାର ଠିକ୍ ୩ ଦିନ ପୂର୍ବରୁ ଅର୍ଥାତ୍ ୨୯ ତାରିଖ ଦିନ ହିଁ ପ୍ରଧାନମନ୍ତ୍ରୀ ଏ ଦୁଇଟି ଲୋକସଭା ଗସ୍ତ କରିକି ଦୁଇଟି କାର୍ଯ୍ୟକ୍ରମ କରିବେ। ଏବଂ ତାର ମଧ୍ୟ ଯଦି ଦେଖିବା ତା ୪ ଦିନ ପୂର୍ବରୁ ଅର୍ଥାତ୍ ୨୫ ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ସେ ଓଡ଼ିଶା ଆସୁଛନ୍ତି ଏବଂ ତାଙ୍କର ମଧ୍ୟ ମାରାଥନ କାର୍ଯ୍ୟକ୍ରମ ରହିଛି। ଚାରୋଟି ଜାଗାରେ ସେ କାର୍ଯ୍ୟକ୍ରମ, ଚାରୋଟି ଜାଗାରେ ଯଦି ଦେଖିବା ତାଙ୍କର କାର୍ଯ୍ୟକ୍ରମ ରହିଛି। ପ୍ରଥମେ ତାଙ୍କର ମୟୂରଭଞ୍ଜରେ ରହିଛି, ପରବର୍ତ୍ତୀ ସମୟରେ ମୟୂରଭଞ୍ଜ ବାରିପଦାରେ ସେ ସଭା କରିବେ, ପରେ ଭଦ୍ରକ ଚାନ୍ଦବାଲିରେ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ରହିଛି, ସମାବେଶରେ ସେ ଯୋଗଦେବେ। ସେପରି ଭାବେ ପରବର୍ତ୍ତୀ ସମୟରେ ଯାଜପୁର କୋରେଇରେ ମଧ୍ୟ ଏକ ବିଶାଳ ସମାବେଶରେ ସେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଉଦ୍ବୋଧନ ଦେବେ ଏବଂ ଜଗତସିଂହପୁର ଲୋକସଭା କ୍ଷେତ୍ରର ନିମାପଡ଼ାଠାରେ ପରବର୍ତ୍ତୀ ସମୟରେ ମଧ୍ୟ ଯେଉଁ ଚତୁର୍ଥ କାର୍ଯ୍ୟକ୍ରମ ରହିଛି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର, ଯଦି ଦେଖିବା ଜଗତସିଂହପୁର ନିମାପଡ଼ାଠାରେ ମଧ୍ୟ ସେ ଏକ ସମାବେଶରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ତେଣୁ ଏ ଦୁଇ ନେତା ଯେତେବେଳେ 25 ତାରିଖ ଦିନ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆସିବେ ଏବଂ ଚାରୋଟି କାର୍ଯ୍ୟକ୍ରମ ରହିଛି, ମାରାଥନ ପ୍ରଚାର କରିବେ। ଏବଂ ଆପଣ ମଧ୍ୟ ଦେଖିଥିବେ, ଗତକାଲି ମଧ୍ୟ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓଡ଼ିଶାରେ ମାରାଥନ କାର୍ଯ୍ୟକ୍ରମ କରିଥିଲେ, ଚାରୋଟି କାର୍ଯ୍ୟକ୍ରମ କରିଥିଲେ। ସମାନ ଢଙ୍ଗରେ ଯେତେବେଳେ 25ରେ ପୁଣି ଥରେ ସେ ଓଡ଼ିଶା ଆସୁଛନ୍ତି ଏବଂ 25 ତାରିଖ ଦିନ ମଧ୍ୟ ଚାରୋଟି କାର୍ଯ୍ୟକ୍ରମ ରହିଛି, ବିଶେଷ କରିକି ଉତ୍ତର ଏବଂ ଉପକୂଳ ଓଡ଼ିଶାର ଯେଉଁ ଯେହେତୁ ଚତୁର୍ଥ ପର୍ଯ୍ୟାୟରେ ଯେଉଁଠି ଭୋଟ ଅଛି, ସେସବୁ ଲୋକସଭା କ୍ଷେତ୍ରଗୁଡ଼ିକରେ କାର୍ଯ୍ୟକ୍ରମ କରିବେ। ଏବଂ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ 29 ତାରିଖ ଦିନ ଯେଉଁ ଓଡ଼ିଶା ଆସୁଛନ୍ତି, ସେ ମଧ୍ୟ ଦୁଇଟି ଜାଗାରେ କାର୍ଯ୍ୟକ୍ରମ କରିବେ। ପ୍ରଥମେ ବାଲେଶ୍ବର ଏବଂ ତାପରେ କେନ୍ଦ୍ରାପଡ଼ାରୁ ସେ ପ୍ରଧାନମନ୍ତ୍ରୀ ପ୍ରଚାର କରିବେ। ଏବଂ ବିଶେଷ କରିକି ଆପଣ ଜାଣିଥିବେ, ବାଲେଶ୍ୱରରେ ଯେ ପ୍ରାର୍ଥୀ ରହିଛନ୍ତି ପ୍ରତାପ ଷଡ଼ଙ୍ଗୀ, ଯିଏକି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବର୍ତ୍ତମାନ ସାଂସଦ ଅଛନ୍ତି, ସେ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି। ଏବଂ କେନ୍ଦ୍ରାପଡ଼ାରୁ ଯଦି ଦେଖିବା, ରାଷ୍ଟ୍ରୀୟ ଅଧ୍ୟକ୍ଷ ଓ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଯିଏ ବୈଜୟନ୍ତ ପଣ୍ଡା, ସେ ପୁଣି ଥରେ ସାଂସଦ ପ୍ରାର୍ଥୀ ହୋଇଛନ୍ତି। ତେଣୁ ଏ ଦୁଇ ପ୍ରାର୍ଥୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ମୋଦି ନିଜେ ପ୍ରଚାର କରିବେ ଏବଂ ତାଙ୍କ ପାଇଁ ଭୋଟ ଭିକ୍ଷା ମଧ୍ୟ କରିବେ। ଏବଂ ବିଶେଷ କରିକି ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରରେ ଯେତେବେଳେ ମୋଦି ପ୍ରଚାର କରିବେ ବା ସମାବେଶରେ ଉଦ୍ବୋଧନ ଦେବେ, ସେତେବେଳେ କେମିତି ସେ ସରକାରଙ୍କୁ ଟାର୍ଗେଟ କରୁଛନ୍ତି ତାକୁ ନେଇକି ମଧ୍ୟ ଚର୍ଚ୍ଚା ରହିଛି। କାହିଁକିନା ଲଗାତାର ଯେତେବେଳେ ପୂର୍ବରୁ ତିନିଥର ଗସ୍ତ କରିଛନ୍ତି ଏବଂ ପାଖାପାଖି 11ଟି ଲୋକସଭା କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ତାଙ୍କର ପ୍ରଚାର ସାରିଛନ୍ତି।
ନିହାତି ଆରମ୍ଭରୁ ହିଁ ସ୍ୱର ଶାଣିତ ଅଛି ଏବଂ ଓଡ଼ିଶାର ଓଡ଼ିଆ ଅସ୍ମିତା କଥା କୁହନ୍ତୁ, ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ କୁହନ୍ତୁ, ଶାଣିତ ହୋଇଛି ତାଙ୍କ ସ୍ୱର ଏବଂ ପ୍ରସଙ୍ଗ ମଧ୍ୟ ବେଶ ସ୍ପଷ୍ଟ ହୋଇଛି।
ଏ ତିନୋଟି ଯଦି ଦେଖିବା, ତିନୋଟି ଗସ୍ତ କାର୍ଯ୍ୟକ୍ରମରେ।
ଏଥର ପୁଣି ବାଲେଶ୍ୱର ଓ କେନ୍ଦ୍ରାପଡ଼ା ମଞ୍ଚରୁ ପ୍ରଧାନମନ୍ତ୍ରୀଙ୍କ ସ୍ୱର ସେଇଭଳି ଶାଣିତ ହେବାର ମଧ୍ୟ କର୍ମକର୍ତ୍ତା ଆଶା ରଖୁଥିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।